ଆସ ବୁଲିଯିବା ପାଟଶାଳା ହାଟକୁ। ସବା ପଞ୍ଚାୟତର ପାଟଶାଳାରେ ଏକ ସୁନ୍ଦର ହାଟ ଉଦ୍ଘାଟନ ଗତ 3 ମାସ ତଳେ ହୋଇଥିବା ବେଳେ ଉକ୍ତ ହାଟଟି ପ୍ରତ୍ୟେକ ମଙ୍ଗଳବାର ଦିନ ଚାଲୁଥିବା ଦେଖିବାକୁ ମିଳିଛି। ଉକ୍ତ ହାଟ ଉପରେ ପାଖାପାଖି ଅଞ୍ଚଳର ଲୋକ ନିର୍ଭର ଥିବାବେଳେ ଦୂର ଦୂରାନ୍ତରୁ ଅନେକ ବେପାରୀ ଆସିଥିବା ଦେଖିବାକୁ ମିଳିଛି। ସେହି ହାଟରେ ବିଭିନ୍ନ ପ୍ରକାରର ସାମଗ୍ରୀ ମିଳୁଥିବା ଦେଖିବାକୁ ମିଳିଛି। ହାଟର ମୁଖ୍ୟ ଆକର୍ଷଣ ହେଉଛି ସେହି ଅଞ୍ଚଳରୁ ଆଦିବାସୀମାନେ ଉତ୍ପାଦନ କରୁଥିବା ଦେଶୀ ପ୍ରାକୃତିକ ପନିପରିବା, ପାଚିଲା କଦଳୀ, ତରକାରୀ କଦଳୀ ଓ ଜଙ୍ଗଲୀ କନ୍ଦା, କରିଡ଼, ବିଭିନ୍ନ ଛତୁ। ଘରର ସଉଦା, ଚାଷ ପାଇଁ ବିହନ, ଚାଷ ଔଷଧ, ରୋଗୀ ପାଇଁ ଆୟୁର୍ବେଦ ଔଷଧ, ପୋଷାକ, ଦେଶୀ କୁକୁଡ଼ା, ଛେଳି, ପାରମ୍ପରିକ ଅସ୍ତ୍ରଶସ୍ତ୍ର, ମୋବାଇଲ ଭଳି ସଉକ ପୂରା କରୁଥିବା ସାମଗ୍ରୀ ଓ ଖାଦ୍ୟପେୟର ଆସର ଜମିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବଜାରର ସଉଦା କିଣିବା ପାଇଁ ଉକ୍ତ ହାଟଟି ସେହି ଅଞ୍ଚଳ ଲୋକଙ୍କ ପାଇଁ ବହୁତ ସହାୟତା ହେଉଛି। ସେହି ହାଟକୁ ଆସୁଥିବା ବେପାରୀମାନେ କହିବା କଥା, ଏହି ସମୟରେ ବେପାର ବହୁତ କାମ ହେଉଛି, ମାତ୍ର ଆଗରୁ ବେପାର ବଢ଼ିବା ଆଶା ଅଛି ବୋଲି, କାରଣ ଆଗକୁ ପାର୍ବଣ ଋତୁ ଆସୁଛି। ସେହି ଅଞ୍ଚଳ ବସବାସ କରୁଥିବା ସରକାରଙ୍କୁ ଧନ୍ୟବାଦ ଦେବା ସହ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କହୁଛନ୍ତି, ଆସ ହାଟ ବୁଲିବା। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ହାଟରେ ଉପସ୍ଥିତ ହେଇଛି। ପଟାଶାଳ କହିଲେ ଇଏ ସାବା ପଞ୍ଚାୟତ, ଧରାକୋଟ ବ୍ଲକର ସାବା ପଞ୍ଚାୟତ ସ୍ଥିତ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ହାଟ ଗତ 3 ମାସ ହେଲା ଆରମ୍ଭ ହେଇଛି। ଏହି ହାଟର ବିଶେଷତ୍ୱ ହେଲା ଏଇଠି ଅଧିକରୁ ଅଧିକ ପନିପରିବା, ଯେଉଁଟାକି କୃଷିଜାତ, ଜଙ୍ଗଲଜାତ ଦ୍ରବ୍ୟ ଏଠାରେ ମିଳେ। ତତ୍ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ଏହି ହାଟରେ ଦେଖିବାକୁ ମିଳେ, ଯେଉଁଟାକି ବାହାରିରୁ ଗୁଡ଼ାଏ ବେପାରୀ ଆସି ଏହି ହାଟରେ ପ୍ରତ୍ୟେକ ମଙ୍ଗଳବାର ଦିନ ଏହି ହାଟ ଅନୁଷ୍ଠିତ ହେଉଛି। ଏହି ହାଟରେ ଆସି ସମସ୍ତେ ନିର୍ଦ୍ୱନ୍ଦ୍ୱରେ ବେପାର କରୁଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସାମଗ୍ରୀ ଏହି ହାଟରେ ମିଳୁଛି। ଆମ ପାଖରେ ପାଖାପାଖି ବହୁତ ଯେଉଁ ବେପାରୀ ଅଛନ୍ତି, ବହୁତ 3 ମାସ ଧରିକି ଏହି ହାଟରେ ବେପାର କରୁଛନ୍ତି। ଆମ ପାଖରେ ଜଣେ ବେପାରୀ ଅଛନ୍ତି, ଆମେ ପଚାରିବା ଏହି ହାଟରେ କେମିତି କ'ଣ ସେ ବେପାର ହେଉଛି। ଆସନ୍ତାରେ ଗୋଟେ ଭଜରାମ ଭାଇ ଅଛନ୍ତି ବେପାରୀ, ଆମେ ତାଙ୍କୁ ପଚାରିବା, ଭାଇ, ଏ ହାଟ କେତେ ଦିନ ହେଲା ଚାଲିଛି ଆଉ କ'ଣ ବେପାର ହେଉଛି? ଆମ ପାଖରେ ଭଜରାମ ଭାଇ ଅଛନ୍ତି, ଯେଉଁଟାକି ଇଏ ପଟାଶାଳର ବେପାରୀ, ଏଇ ହାଟର ପୁରୁଣା ଲୋକ। ଆମେ ତାଙ୍କୁ ପଚାରିବା କ'ଣ ବେପାର ହେଉଛି ଭାଇ?
ବେପାର ହେଲେ ଆମର ଏଠି ପନିପରିବା, ଆମର ମାଳ ଶସ୍ୟ ଯାହା ବିନା ସାର ଭଳିଆ ଚଳେ। ଆମର ଏଠି ତ ସାର ପାହାଡ଼ ଉପରେ କିଏ ସାର ତ ପକାଇବେନି, କିନ୍ତୁ ବିନା ସାର ଏକା ଆମର ଯେଉଁ ପନିପରିବା ଆସୁଛି, ବିନା ସାର ପରିବା ଆମେ କରୁ।
ତ କ'ଣ ଅଧିକରୁ ଅଧିକ ଆପଣଙ୍କର ଏଇଠି ପନିପରିବା ହାଟ କହିଲେ ଅତ୍ୟୁକ୍ତି ହେବନି। ପନିପରିବା ନା ତା ସହିତ ଆଉ କ'ଣ କ'ଣ ଅଛି ହାଟରେ?
ଆମର ତରକାରୀ କଦଳୀ, ଆମର ଦେଶୀ କଦଳୀ, ଆମର ଯେଉଁଟାକି ଆମେ ପାହାଡ଼ରୁ ଆଦାୟ କରୁଛୁ, ପିଠଳ, କଞ୍ଚା କଦଳୀ, ଆମର ଚେରେଙ୍ଗା, କାଙ୍କଡ଼ ଆଉ ଅନ୍ୟାନ୍ୟ ଆମର ଯେଉଁଟାକି ବୋଇତାଳୁ, କାକୁଡ଼ି, ଆମର ପାହାଡ଼ ଅଞ୍ଚଳ ଯାହା ଆମେ ଚାଷ କରୁଛୁ, ତାହା ହିଁ ଆମେ ଏଇଠି ଆଣିକି ବେପାର କରୁଛୁ।
ଦେଖିପାରିଲେ, ଇଏ ଏକ ବହୁତ ବଢ଼ିଆ ସୁନ୍ଦର କଥା ଯେ ଏଇଠି ଜୈବ ପଦ୍ଧତିରେ ଯେଉଁଟାକି ନ୍ୟାଚୁରାଲ ପ୍ରଡ଼କ୍ଟ, ନ୍ୟାଚୁରାଲ ପନିପରିବା ଯେଉଁ ବିକ୍ରି ହେଉଛି, ନ୍ୟାଚୁରାଲ ପନିପରିବା ଏଇଠି ମିଳୁଛି। ଆମ ପାଖରେ କିଛି ପନିପରିବା, କଦଳୀ ଦେଖିବାକୁ ମିଳୁଥିବ, ବିଭିନ୍ନ ପ୍ରକାର ଜାଗାର କଦଳୀ, କେତେ ସୁନ୍ଦର ସୁନ୍ଦର ଇଏ ନ୍ୟାଚୁରାଲ କଦଳୀ। ଇଏ ହେଉଛି ହାଟର ବିଶେଷତ୍ୱ। ଏଠାରେ ଅଧିକାଂଶ ପନିପରିବା ମିଳୁଛି, ଯେଉଁ ପନିପରିବା ଏକଦମ ନ୍ୟାଚୁରାଲ, କୌଣସି ପ୍ରକାର ବିଷ ନାହିଁ, ବିଷମୁକ୍ତ। ଏଇ ପାହାଡ଼ ପାଖାପାଖି ପାହାଡ଼ରୁ ଯେଉଁ ପନିପରିବା ଆଦାୟ ହେଉଛି, ସେଇ ପନିପରିବା ଏହି ହାଟରେ ବିକ୍ରି ହେଉଛି ବୋଲି ଜଣେ ବେପାରୀ କହିଲେ। ଏ ପ୍ରକାର ଅନେକ ଦୋକାନ ଅଛି, ବହୁତ ବେପାରୀମାନେ ଅନେକ ଜାଗାରୁ ଆସୁଛନ୍ତି, ସେମାନଙ୍କର ବେପାର କରୁଛନ୍ତି। ମୁଁ ଶଙ୍କର ପାଣିଗ୍ରାହୀ, ପଟାଶାଳରୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।